ସାତକୋଶିଆରୁ ଆସିଛି ଖୁସି ଖବର। ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ମହାନଦୀ ସାତକୋଶିଆ ଗଣ୍ଡରେ ଜନ୍ମ ହୋଇଛନ୍ତି 32ଟି ଘଡ଼ିଆଳ କୁମ୍ଭୀର ଛୁଆ। ଘଡ଼ିଆଳ କୁମ୍ଭୀର ବିଲୁପ୍ତ ହୋଇଯାଉଥିବା ବେଳେ ପୁନର୍ବାର ଘଡ଼ିଆଳ ବଂଶବୃଦ୍ଧି ନେଇ ଆଶା ସଞ୍ଚାର ହୋଇଛି। ଗଣ୍ଡର ବଳଦମରାଠାରେ ଏହି କୁମ୍ଭୀର ଛୁଆ ଜନ୍ମ ହୋଇଛନ୍ତି। ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଘଡ଼ିଆଳ ଛୁଆଙ୍କୁ ଦେଖିଥିଲେ। ଘଡ଼ିଆଳ ଛୁଆଙ୍କୁ ମା ଘଡ଼ିଆଳ ଜଗି ରହିଛି। ସେମାନଙ୍କ ସୁରକ୍ଷା ପାଇଁ ସେହି ଅଞ୍ଚଳକୁ ଗମନାଗମନ ଉପରେ କଟକଣା ଲଗାଯାଇଛି। ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ଓ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 2021 ମେ ମାସରେ ସେହି ସ୍ଥାନରେ ଏକ ଘଡ଼ିଆଳ 28ଟି ଛୁଆ ଜନ୍ମ ହୋଇଥିଲେ। ହେଲେ ଏବେ ଗୋଟିଏ ହେଲେ ଛୁଆର ପତ୍ତା ମିଳୁନାହିଁ। କେବଳ 4ଟି ଘଡ଼ିଆଳ ଛୁଆକୁ ପୁରୀ କେନାଲରୁ ଉଦ୍ଧାର କରାଯାଇ ନନ୍ଦନକାନନରେ ଛଡ଼ାଯାଇଛି। ତେବେ ସାତକୋଶିଆରୁ ବହୁ ବର୍ଷ ପରେ ଗୋଟେ ଖୁସି ଖବର ଆସିଛି, କାରଣ ଦୀର୍ଘ 40 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ମହାନଦୀ ସାତକୋଶିଆ ଗଣ୍ଡରେ ଜନ୍ମ ହୋଇଛନ୍ତି 32ଟି ଘଡ଼ିଆଳ କୁମ୍ଭୀର ଛୁଆ। ତେବେ ଘଡ଼ିଆଳ କୁମ୍ଭୀର ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେଇଯାଉଥିଲା ବେଳେ ବର୍ତ୍ତମାନ ଏହି ଖବର ବନ କର୍ମଚାରୀମାନଙ୍କଠୁ ଆରମ୍ଭ କରି ସମସ୍ତ ବନ ଜଙ୍ଗଲକୁ ଭଲ ପାଉଥିବା ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ସୃଷ୍ଟି କରିଛି। ଘଡ଼ିଆଳ ବଂଶବୃଦ୍ଧି ନେଇ ଆଶା ସଞ୍ଚାର କରିଛି। ତେବେ ସାତକୋଶିଆ ଗଣ୍ଡରେ 32ଟି ଘଡ଼ିଆଳ କୁମ୍ଭୀର ଛୁଆ ଜନ୍ମ ହୋଇଛନ୍ତି ଓ ତାଙ୍କୁ କେମିତି ସୁରକ୍ଷିତ ଭାବରେ ରଖାଯାଇପାରିବ ଓ ସେମାନେ କେମିତି ବଂଶବୃଦ୍ଧି କରିପାରିବେ ତା ଉପରେ ବନ ବିଭାଗ ନଜର ରଖିଛି। ତେବେ 2021 ମେ ମାସରେ ସେହି ସ୍ଥାନରେ ଏକ ଘଡ଼ିଆଳ 28ଟି ଛୁଆ ଜନ୍ମ କରିଥିଲା। ହେଲେ ଏବେ ଗୋଟିଏ ହେଲେ ଛୁଆର ପତା ମିଳୁନାହିଁ। ତ ଏବେ 40 ବର୍ଷ ପରେ ଏଇ ଯେଉଁ ଖୁସି ଖବର ଆସିଛି, ଏଇ ଯେଉଁ ଛୁଆ ଜନ୍ମ ହୋଇଛନ୍ତି ତାଙ୍କୁ ନେଇ ଆଶା ସଞ୍ଚାର ହେଇଛି କି ଘଡ଼ିଆଳ କୁମ୍ଭୀରଙ୍କ ବଂଶବୃଦ୍ଧି ହେଇପାରେ ସାତକୋଶିଆରେ। ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହେଇଛନ୍ତି ଆମ ରିପୋର୍ଟର ପ୍ରକାଶ। ପ୍ରକାଶ, ବର୍ତ୍ତମାନ ଘଡ଼ିଆଳ ଛୁଆ ଯେଉଁ ଜନ୍ମ ହୋଇଛନ୍ତି ତାଙ୍କୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଆପଣ କହିଲେ କି ଯୋଉ ସାତକୋଶିଆ ଗଣ୍ଡ ରହିଛି, ସାତକୋଶିଆ ଗଣ୍ଡ ଏଭଳି ଏକ ପରିବେଶ ଯୋଉଠାରେ କି ଯୋଉ ଘଡ଼ିଆଳ କୁହାଯାଉଛି, ଘଡ଼ିଆଳ କୁମ୍ଭୀର ସେଠାରେ ବଂଶ ବିସ୍ତାର କରିବା ନେଇ ଆଗରୁ ଯୋଜନା କରାଯାଇଥିଲା। ତେବେ ବହୁ 40 ବର୍ଷ ପରେ ଯଦି ଦେଖିବା ଦ୍ୱିତୀୟ ଥର ପାଇଁ ଯୋଉ କୁମ୍ଭୀର ଶାବକ ବର୍ତ୍ତମାନ ଦେଖାଯାଇଛି, 32ଟି ଘଡ଼ିଆଳ ଶାବକ ବର୍ତ୍ତମାନ ଦେଖାଦେଇଛି। ତେବେ ନିଶ୍ଚିତ ଭାବରେ ସାତକୋଶିଆ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଖୁସିର ଖବର, ଯେତେବେଳେ ବିଲୁପ୍ତ ପ୍ରାଣୀ କୁହାଯାଉଥିବା ଯୋଉ ଘଡ଼ିଆଳ କୁମ୍ଭୀର ବର୍ତ୍ତମାନ ଯୋଉ ତାର ଯୋଉ ଶାବକ 32ଟି ଶାବକ ବର୍ତ୍ତମାନ ଜନ୍ମ ହେଇଛନ୍ତି। ତେବେ ନିଶ୍ଚିତ ଭାବରେ ତାକୁ ସୁରକ୍ଷା ଦେବା ଲାଗି ବନ ବିଭାଗ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିଦେଇଛି ଏବଂ ଯୋଉ କୁହାଯାଉଛି ପେଟ୍ରୋଲିଂ ମଧ୍ୟ କରାଯାଉଛି। ତେବେ ଯୋଉ ସେଠାରେ ଯୋଉଠାରେ ଶାବକ ମାନେ ରହିଛନ୍ତି, ମା କୁମ୍ଭୀର ସେମାନଙ୍କୁ ମଧ୍ୟ ଜଗି ରହିଛି ଏବଂ ସେଠାରେ ମଧ୍ୟ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂ କରାଯାଉଛି ଏବଂ ମତ୍ସ୍ୟଜୀବୀ ମାନଙ୍କୁ ସେଟାକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତେବେ ନିଶ୍ଚିତ ଭାବରେ କହିପାରିବା, ୟା ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କୁମ୍ଭୀର ଶାବକ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବନ୍ୟା ଆସିଥିଲା, ବନ୍ୟା ପାଣିରେ ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ ଭାରି। ତେବେ ତାଙ୍କର ପତା ମିଳୁନଥିଲା।
ପ୍ରକାଶ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ତେବେ ଆଶା ରହିବ ଏଇ ଯୋଉ ଘଡ଼ିଆଳ ଛୁଆ 32ଟି ଜନ୍ମ ହୋଇଛନ୍ତି ସେମାନଙ୍କର ଆହୁରି ବଂଶ ବିସ୍ତାର ହଉ ଓ ସେମାନଙ୍କର ବଂଶ ଆହୁରି ବୃଦ୍ଧି ହଉ ସାତକୋଶିଆରେ, କାରଣ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିବ ଯଦି ଘଡ଼ିଆଳ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବ।